କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନେକ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ଅନେକ ଗରିବ କଲ୍ୟାଣ ଯୋଜନା ପ୍ରଚାଳନ କରିଛନ୍ତି, ଯାହାଦ୍ୱାରା ଗରିବ ଓ ମଧ୍ୟମ ଶ୍ରେଣୀର ଲୋକ ଲାଭ ପାଇପାରୁଛନ୍ତି। କେନ୍ଦ୍ର ସରକାର ନିକଟରେ ଘୋଷଣା କରିଛନ୍ତି ଯେ ସରକାରଙ୍କ ପ୍ରସ୍ତାବିତ ସୋଲାର ଯୋଜନାରେ ହିତାଧିକାରୀମାନେ ମାସକୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ପାଇପାରିବେ। ତେବେ ଏହା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଅଧୀନରେ ପ୍ରସ୍ତାବିତ। ଏହି ଯୋଜନା ଅନୁଯାୟୀ 1 କୋଟି ପରିବାରର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରାଯିବ, ଯାହାଦ୍ୱାରା ସେମାନେ ମାଗଣା ବିଜୁଳି ବ୍ୟବହାର କରିପାରିବେ। ଏଥିସହିତ କୃଷକ କିମ୍ବା ହିତାଧିକାରୀମାନେ ଏହି ବିଦ୍ୟୁତ୍ ବିକ୍ରୟ କରି ଅତିରିକ୍ତ ଆୟ ପାଇପାରିବେ। ଏହା ବ୍ୟତୀତ ପ୍ରତ୍ୟେକ ପରିବାର ପାଇଁ ବାର୍ଷିକ ସଞ୍ଚୟ 15,000ରୁ 18,000 ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। କେନ୍ଦ୍ର ସରକାର ଏଭଳି ଅନେକ ଯୋଜନା ଚଲାଉଛନ୍ତି, ଯାହା ମାଧ୍ୟମରେ ଗରିବ ଶ୍ରେଣୀର, ମଧ୍ୟବିତ୍ତ ଏବଂ ଅଭାବୀ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ। ଗୋଟିଏ ପଟେ ଅନେକ ପୁରୁଣା ଯୋଜନା ଉନ୍ନତ ହୋଇଛି, ଅନ୍ୟପଟେ ଅନେକ ନୂତନ ଯୋଜନା ମଧ୍ୟ ଆରମ୍ଭ ହୋଇଛି ଦେଶରେ। ଏହିପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାନୁଆରୀ 22ରେ ଆରମ୍ଭ କରାଯାଇଥିଲା, ଯାହାର ନାମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏହି ଯୋଜନା ଅଧୀନରେ ଲୋକଙ୍କ ଘରର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରିବାର ଲକ୍ଷ୍ୟ ରହିଛି। ଏଥିସହିତ ଲୋକମାନେ ଏଥିରୁ ଉତ୍ପାଦିତ ବିଦ୍ୟୁତ୍ ବ୍ୟବହାର କରିପାରିବେ ଏବଂ ବିଦ୍ୟୁତ୍ ବିଲ୍ ସଞ୍ଚୟ କରିପାରିବେ, ଯାହା ତାଙ୍କ ଆର୍ଥିକ ପରିସ୍ଥିତିରେ ସହାୟତା ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ସହିତ ଦେଶର 1 କୋଟି ଘରର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରାଯିବ। ଏହି ଯୋଜନା ଅଧୀନରେ ଯେଉଁମାନେ ଗରିବ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ ଲାଭ ପାଇପାରିବେ। ଏଥିସହିତ ଯେଉଁମାନଙ୍କ ବାର୍ଷିକ ଆୟ 1 କିମ୍ବା 1.5 ଲକ୍ଷରୁ କମ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ନିକଟରେ ଆସାମ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ସେ ସଭାକୁ ଉଦ୍ବୋଧନ ଦେବା ସମୟରେ କହିଛନ୍ତି, ଘୋଷଣା ହୋଇଥିବା ଅନ୍ତରୀଣ ବଜେଟରେ ଏକ ବହୁତ ବଡ଼ ଯୋଜନା ଘୋଷଣା କରାଯାଇଛି। ଗତ 10 ବର୍ଷ ଧରି ଆମେ ପ୍ରତ୍ୟେକ ପରିବାରକୁ ବିଦ୍ୟୁତ୍ ଯୋଗାଇବା ପାଇଁ ପ୍ରଚେଷ୍ଟା କରିଥିଲୁ। ବର୍ତ୍ତମାନ ଆମେ ବିଦ୍ୟୁତ୍ ବିଲ୍କୁ ଶୂନକୁ ହ୍ରାସ କରିବାକୁ ଆଗକୁ ଆସିଛୁ। ବଜେଟରେ ସରକାର ଛାତର ସୋଲାର ପ୍ୟାନେଲ ସ୍ଥାପନ ଯୋଜନା ଘୋଷଣା କରିଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ସରକାର ଛାତରେ ସୋଲାର ପ୍ୟାନେଲ ସ୍ଥାପନ ପାଇଁ 1 କୋଟି ପରିବାରକୁ ସହାୟତା କରିବ। Bureau report, Kalinga Today live.